ଆନନ୍ଦବଜାରରେ ଗଡ଼ିଲା ଆନନ୍ଦ ରଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଆନନ୍ଦବଜାର ନୃସିଂହ ମଠରୁ ହରିପୁର ସ୍ଥିତ ଗୁଣ୍ଡିଚା ମନ୍ଦିରକୁ ଗଡ଼ିଛି। କାହିଁ କେଉଁ କାଳରୁ ଏଠାରେ ଅନୁଷ୍ଠିତ ହୋଇଆସୁଥିବା ଏହି ରଥଯାତ୍ରାରେ ମାହାଙ୍ଗା ବ୍ଲକ ସମେତ ସ୍ଥାନୀୟ ବଡ଼ଚଣା, ଟାଙ୍ଗୀ ବ୍ଲକର ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଭଜନ କୀର୍ତ୍ତନ ସାଙ୍ଗକୁ ଘଣ୍ଟ, ଝାଞ୍ଜ, ମୃଦଙ୍ଗର ତାଳେ ତାଳେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରିଥିଲେ ଶ୍ରଦ୍ଧାଳୁ। ପରେ ଠାକୁର ରାଜା ଭାବେ ଭଗବାନ ପାଲରଥର ଛେରପହଁରା କରିଥିଲେ। ପୂଜକଙ୍କ ସବୁ ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ରଥଟଣା। ସ୍ଥାନୀୟ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ରଥକୁ ଭିଡ଼ି ନେଇଥିଲେ ମାଉସୀମା ମନ୍ଦିରକୁ। ସନ୍ଧ୍ୟାରେ ମାଉସୀମା ମନ୍ଦିରରେ ରଥ ଲାଗିବା ପରେ ସେଠାରେ ଭଜନ କୀର୍ତ୍ତନର ଆସର ଜମିଥିଲା। Bureau report, Sony Odia.